ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
ଆଜି ସମ୍ବଲପୁରରେ ବିଜୁ ଜନତା ଦଳର ଯେ 2 ନମ୍ବର ଷ୍ଟାର ପ୍ରଚାରକ ଆଉ 1 ନମ୍ବର ନେତା ଭିକେ ପାଣ୍ଡିଆନ ଓଡ଼ିଶାର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେର ଆଉ ସନ୍ଥ କବି ଭୀମ ଭୋଇଙ୍କୁ ଖୋଲା ମଞ୍ଚରେ ଅପମାନିତ କରିଛନ୍ତି। ସେ କହିଛନ୍ତି ଯେ ଶଙ୍ଖ କବି ଗଙ୍ଗାଧର ମେହେର, ସ୍ୱଭାବ କବିକୁ ଶଙ୍ଖ କବି କହିକିରି, ଏବଂ ସେ ତା ସେତିକି ନୁହେଁ, ସନ୍ଥ କବି ଭୀମ ଭୋଇଙ୍କୁ କେବଳ କବି ଭୀମ ଭୋଇ କହି ଓଡ଼ିଶାର ବରପୁତ୍ରକୁ ଅପମାନିତ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଆପଣ ଓଡ଼ିଶାର ବରପୁତ୍ରମାନଙ୍କ ବିଷୟରେ ଜାଣିନାହାନ୍ତି, ତାହେଲେ କାହିଁକି ପବ୍ଲିକ ସଭାରେ ସେମାନଙ୍କୁ ଅପମାନିତ କଲା ଭଳି ପରିସ୍ଥିତି ଉପୁଜୁଛନ୍ତି? ଏବଂ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ କଥା ଭାରତୀୟ ଜନତା ପାର୍ଟି କହୁଛି, ଇଏ ତ ଗୋଟିଏ ଜ୍ୱଳନ୍ତ ଉଦାହରଣ। ଏ ଓଡ଼ିଆ ସ୍ୱାଭିମାନକୁ ହତ୍ୟା କରିବା ଆଉ ଓଡ଼ିଆ ଅସ୍ମିତାକୁ ଅପମାନିତ କରିବାର ଆଜି ପାଣ୍ଡିଆନ ବାବୁ ଦେଖେଇଲେ। ଆଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ ବକ୍ସି ଗୋପବନ୍ଧୁ କହିଥିଲେ, ବକ୍ସି ଜଗବନ୍ଧୁକୁ ବକ୍ସି ଗୋପବନ୍ଧୁ କହିଥିଲେ। ତା ପୂର୍ବରୁ ଗୋଟେ ସରକାରୀ କାର୍ଯ୍ୟକ୍ରମ ଓଡ଼ିଆ ଭାଷାକୁ ନେଇ ହେଉଥିଲା, ଯେଉଁଥିରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରକୁ କଣ୍ଠ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି କୁହାଗଲା। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀଙ୍କର ଭୁଲ ଉଚ୍ଚାରଣ ହଉ ବା ସେ ଓଡ଼ିଆ ସଭା, ଓଡ଼ିଆ ଯେଉଁ ଫଙ୍କସନ୍ ହେଉଥିଲା, ଓଡ଼ିଆ ଭାଷାକୁ ନେଇ ଯେଉଁ କାର୍ଯ୍ୟକ୍ରମ କରାହେଉଥିଲା, ସେଠାରେ ଭୁଲ ଉଚ୍ଚାରଣ ହଉ, ଏନେଇ ବି ନା ବିଜୁ ଜନତା ଦଳ ତରଫରୁ ନା ସରକାର ତରଫରୁ କୌଣସି ପ୍ରକାର କ୍ଷମା ପ୍ରାର୍ଥନା କରାଗଲା ନାହିଁ। ଏବଂ ଆଜି ମଧ୍ୟ ଆମେ ଦେଖୁଛୁ, ଯେତେବେଳେ ଭିକେ ପାଣ୍ଡିଆନ ସ୍ୱଭାବ କବିକୁ ଶଙ୍ଖ କବି କହୁଛନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେରକୁ ଶଙ୍ଖ କବି କହୁଛନ୍ତି, ତା ପୁଣି ସମ୍ବଲପୁର ମାଟିରେ, ଯେଉଁଠି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ। ସନ୍ଥ କବି ଭୀମ ଭୋଇଙ୍କୁ କେବଳ କବି ବୋଲି ଭୀମ ଭୋଇ କହୁଛନ୍ତି, ଯେଉଁ ଭୀମ ଭୋଇଙ୍କର କବିତା ସାରା ବିଶ୍ୱ ପରିବ୍ୟାପ୍ତ। ତାପରେ ମଧ୍ୟ ନା ବିଜୁ ଜନତା ଦଳ କ୍ଷମା ମାଗୁଛି, ନା ଭିକେ ପାଣ୍ଡିଆନ କ୍ଷମା ମାଗୁଛନ୍ତି। ତେଣୁ ଏବେ ଆମେ ଦାବି କରୁଛୁ ଯେ ଭିକେ ପାଣ୍ଡିଆନ ତୁରନ୍ତ, ବିଜୁ ଜନତା ଦଳ ତାର ଅଫିସିଆଲ ପ୍ରେସ୍ ରିଲିଜରେ ଏ ଦୁଇ ଜଣ ଭାରତୀୟ ବିଜୁ ଜନତା ଦଳ ଏବଂ ଭିକେ ପାଣ୍ଡିଆନ, ଭାରତୀୟ ଜନତା ପାର୍ଟି ଦାବି କରୁଛି ଏମାନେ କ୍ଷମା ମାଗନ୍ତୁ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପୀଠକୁ ଯାଇ ଭିକେ ପାଣ୍ଡିଆନ ସେଠି ଭୁଲ ମାଗିକି ଆସନ୍ତୁ। ତା ନହେଲେ ଏହାକୁ କେବେ ବି ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପୀଠରେ ଯେପର୍ଯ୍ୟନ୍ତ ଭିକେ ପାଣ୍ଡିଆନ କ୍ଷମା ମାଗି ନାହାନ୍ତି ଏବଂ ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ତାର ଅଫିସିଆଲ ପ୍ରେସ୍ ରିଲିଜରେ, କାରଣ ଏଇଟା ନିର୍ବାଚନୀ ସଭା ଥିଲା, ବିଜୁ ଜନତା ଦଳ ନିର୍ବାଚନୀ ସଭା ଥିଲା, ସେଠି ଅଣ ଓଡ଼ିଆ ନେତା ଆସିକିରି ଆମ ଓଡ଼ିଆ କବିଙ୍କୁ ଅପମାନିତ କଲେ। ତେଣୁ ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ତାର ଅଫିସିଆଲ ପ୍ରେସ୍ ରିଲିଜରେ ଏ ଅକ୍ଷମଣୀୟ ଭୁଲ ପାଇଁ କ୍ଷମା ନ ମାଗିଛି, ସେ ପର୍ଯ୍ୟନ୍ତ ଓଡ଼ିଶା ଲୋକ କେବେ ବି ଚୁପ୍ ବସିବେ ନାହିଁ।